ମୁଖ୍ୟ ଫସଲ ବୁଣିବା ଓ ରୋଇବା ପୂର୍ବରୁ ଧଣିଚା, ବରଗୁଡ଼ି, ଛଣପଟ, ମୁଗ, ବିରି, କୋଳଥ ଆଦି ଡାଲି ଫସଲକୁ କଅଁଳ ସବୁଜ ଅବସ୍ଥାରେ ମାଟିରେ ମିଶାଇ ମାଟିର ଉର୍ବରତା ବଢ଼ାଇବାକୁ ସବୁଜ ସାର ପ୍ରୟୋଗ କୁହାଯାଏ। ସବୁଜ ସାର ପାଇଁ ଧଣିଚା, ମୁଗ, ବିରି ହେକ୍ଟର ପ୍ରତି 30ରୁ 40 କିଲୋଗ୍ରାମ ବିହନକୁ ପହିଲି ବର୍ଷା ଜମି ହଳ କରି ବୁଣି ଦିଆଯାଏ। ଗଛ 40ରୁ 50 ଦିନ ହୋଇଗଲେ ବିଲରେ 5ରୁ 10 ସେଣ୍ଟିମିଟର ପାଣି ରଖି ଏହାର ହଳ କରି ମାଟିରେ ମିଶାଇ ଦିଆଯାଏ। ସେହିପରି ଅଣ ଡାଲି ଜାତୀୟ ଫସଲ ଯଥା ସୁବାଦୁଲ, ଚାକୁଣ୍ଡା, ଅଗସ୍ତି ଆଦି ଗଛର ପତ୍ରକୁ ଏକର ପ୍ରତି 4ରୁ 5 ଟନ୍ ଜମିରେ ପକାଇ ମିଶାଇ ଦିଆଯାଏ। ଏହାକୁ ପତ୍ର ସାର କୁହାଯାଏ। ଏହି ସବୁଜ ସାରରେ ସାଧାରଣତଃ ହେକ୍ଟର ପ୍ରତି ଜମିକୁ 40 କିଲୋଗ୍ରାମ ଯବକ୍ଷାରଜାନ ମିଳିଥାଏ। ଖରାଟିଆ ଚାଷ କରି ଜମିରେ ସବୁଜ ସାର ହିସାବରେ ଧଣିଚା ମଞ୍ଜିକୁ ଏକର ପ୍ରତି 10 କିଲୋଗ୍ରାମ ହିସାବରେ ବୁଣନ୍ତୁ। ଖରାଟିଆ ଚାଷ ଦ୍ୱାରା ରୋଗପୋକ ଓ ଘାସ ନିୟନ୍ତ୍ରଣ ହୋଇଥାଏ ଏବଂ ରାସାୟନିକ ଔଷଧର ବ୍ୟବହାର କମ୍ ହେବା ଯୋଗୁଁ ପରିବେଶ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିନଥାଏ। ଧାନ ରୋଇବା ପାଇଁ ମୁଖ୍ୟ ଜମିକୁ 7ରୁ 10 ଦିନ ବ୍ୟବଧାନରେ ଦୁଇଥର କାଦୁଅ କରି ଭଲ ଭାବରେ ସମତୁଲ କରିଦିଅନ୍ତୁ। ପ୍ରଥମ କାଦୁଅ ପୂର୍ବରୁ ଏକର ପ୍ରତି 8 କୁଇଣ୍ଟାଲ ସଢା ଗୋବର ଖତ ପ୍ରୟୋଗ କରନ୍ତୁ। ମୃତ୍ତିକା ପରୀକ୍ଷା କରିନଥିଲେ ଅଧିକ ଅମଳକ୍ଷମ ଧାନ କିସମ ପାଇଁ 4 କିଲୋଗ୍ରାମ ୟୁରିଆ, 35 କିଲୋଗ୍ରାମ ଡିଏପି ଏବଂ 27 କିଲୋଗ୍ରାମ ଏମଓପି ସାରକୁ କାଦୁଅ କରିବା ସମୟରେ ମୂଳ ସାର ଭାବରେ ପ୍ରୟୋଗ କରନ୍ତୁ। ଜିଙ୍କ ଓ ବୋରନ ଅଭାବ ଥିବା ଜମିରେ ଏକର ପ୍ରତି 10 କିଲୋଗ୍ରାମ ଜିଙ୍କ ସଲଫେଟ୍ ଓ 2 କିଲୋଗ୍ରାମ ବୋରାକ୍ସକୁ ଶେଷ ଜମି ପ୍ରସ୍ତୁତି ସମୟରେ ପ୍ରୟୋଗ କରନ୍ତୁ। ସ୍ୱଳ୍ପ ଖାଲୁଆ ଓ ମଧ୍ୟମ ରୁଆ ଧାନ ଜମିରେ ପିଲ ଆସିବା ସମୟରେ ବା ରୋଇବାର 20ରୁ 25 ଦିନ ପରେ ଅଧିକ ଅମଳକ୍ଷମ କିସମ ପାଇଁ ଏକର ପିଛା 35 କିଲୋଗ୍ରାମ ୟୁରିଆ ଏବଂ ଶଙ୍କର ଜାତୀୟ କିସମ ପାଇଁ ଏକର ପିଛା 42 କିଲୋଗ୍ରାମ ୟୁରିଆ ସାର ପ୍ରୟୋଗ କରନ୍ତୁ। ସଠିକ ସମୟରେ ରୁଆଯାଇଥିବା ଧାନରେ କେଣ୍ଡା ଧରିବା ଆରମ୍ଭ ଅବସ୍ଥାରେ ବା ରୋଇବାର 50ରୁ 55 ଦିନ ପରେ ଦ୍ୱିତୀୟ ପିଲ ସାର ଭାବେ ଏକର ପ୍ରତି 17.5 କିଲୋଗ୍ରାମ ୟୁରିଆ ସାର ପ୍ରୟୋଗ କରନ୍ତୁ। କିନ୍ତୁ ବାଲିଆ ମାଟି ଜମିରେ 17.5 କିଲୋଗ୍ରାମ ୟୁରିଆ ସହିତ 13 କିଲୋଗ୍ରାମ ଏମଓପି ସାର ପ୍ରୟୋଗ କରନ୍ତୁ।